ନମସ୍କାର, ଜୟ ଜଗନ୍ନାଥ। ମୁଁ ହ୍ରିଷିତାର ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ହ୍ରିଷିତାକୁ। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖିବେ। ଆଉ ଯଦି ଆପଣମାନଙ୍କୁ ମୋ ଝିଅର ଭିଡ଼ିଓଟି ଭଲ ଲାଗିଲା, then please do like, share and subscribe the channel. Thank you. ଆଉ ରେଗୁଲାର ଅପଡ଼େଟ୍ସ ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ବିଲକୁଲ ବି ଭୁଲିବେନି। ଏବେ ଭାବୁଥିବେ ସକାଳୁ ସକାଳୁ କ'ଣ କରୁଛି। ସକାଳୁ ଆକ୍ଚୁଆଲି ଉଠିକି ଟିକେ କାମ ଥିଲା, ତ ଆମେ ଓଡ଼ିଶା ଯାଉଛୁ, ଘରକୁ ଯିବୁ ବୋଲି ପ୍ୟାକିଂ କରିକି ସବୁ ମୁଁ ରଖିଛି, ଥୁଆ ହେଇଛି। ତାପରେ ଝିଅ ରେଡ଼ି ହେଇସାରିଲୁଣୁ, ବାହାରିବାର ବି ଖାଲି ରେଡ଼ି ଅଛି। ଏଠି ବି ଆମର ଆସୁଛନ୍ତି, ଆମେ ତାଙ୍କ ସହିତ ମିଶିକିନା ଆମେ ଯିବୁ। ମୁଁ ଏବେ ଯାଉଛି ଝିଅକୁ ରେଡ଼ି କରିବି, ସେଥିପାଇଁ ବାହାରି ମୁଁ ରେଡ଼ି ହେଇସାରିଲି ନା, ଝିଅକୁ ବାହାର କରିବାରେ ସେ ଶୋଇଛି, ତାକୁ ଉଠେଇକି ସେମାନେ ବି ଆସିକି ପହଞ୍ଚିଗଲେଣି। ଏବେ ମୁଁ ସବୁ ଜିନିଷପତ୍ର ନେଇକି ଯାଉଛି ବାହାରେ। ଆମେ ସବୁ ଭାଇନା ରଖିବେ ସବୁ ଜିନିଷ ସର୍ଟିଂ କରିକି, ତାପରେ ଆମେ ବାହାରିବୁ ଯିବା ପାଇଁ। ତ ସକାଳ 8ଟାରେ କେତେ ଜୋର ଖରା ଦେଖିପାରୁଥିବେ ବିଶାଖାପାଟଣାରେ, ମାନେ ଏତେ ଖରା, ମାନେ ଆଖି କ'ଣ ହେଇଯାଉଛି, ଖରାକୁ ଅନେଇ ହେଉନି। ଦେଖିପାରୁଥିବେ ଭାଇନା ସବୁ ଜିନିଷ ସର୍ଟିଂ କରି ସବୁ ରଖୁଛନ୍ତି ବ୍ୟାଗ୍ ଘରିକା। ମାନେ ଛୁଆ ଦୁଇ ଜଣ ଥିଲେ ଯାହା ହୁଏ। ଆଗରୁ ବି ଆପଣ ଦେଖିଛନ୍ତି, ମୋ ଝିଅର ସେ ଭଉଣୀ ହେବ, ସେ ଦୁଇ ଜଣଙ୍କୁ ତ ଦେଖିଛନ୍ତି, ତାଙ୍କର ଦୁଇ ଜଣ କେମିତି ଟଣା ଘୋଷରା ଲାଗେ। ଗାଡ଼ିରେ ବି ସେଇଭଳିଆ ହିଁ କରୁଥିଲା। ମୁଁ ଟୋଟାଲ୍ ଭିଡ଼ିଓ ବି କରେଇଦେଲିନି। ସେ ଦୁଇ ଜଣ ଗାଡ଼ି ଭିତରେ ବସିଲା ମାନେ ତାଙ୍କର ଚଲା, ଝିକା ଟଣା, ଘୋଷରା ଟଣା, ଏମିତି ସବୁ ଚାଲିଥାଏ। ମୋ ଝିଅ ହେଉଛି ଦେଢ଼ ମାସ ବଡ଼ ହନି ଠାରୁ, ହ୍ରିଷିତା ବଡ଼ ଦେଢ଼ ମାସ ହନି ଠାରୁ। ତାପରେ ସେ ଦୁଇ ଜଣ ଦେଖିପାରୁଥିବେ କେମିତି ଲାଗୁଛନ୍ତି। ମୋ ଝିଅ ଖାଲି ଗେଲ କରିବ, ହନିକି ଟାଣି ଘୋଷାରି ଖାଲି ଗେଲ କରିବ। ତାକୁ ଛୁଆ ବହୁତ ପସନ୍ଦ। ଛୋଟ ଛୁଆଙ୍କୁ ଦେଖିଲେ ସେ ବହୁତ ଖୁସି ହୁଏ। ସେଥିପାଇଁ ସେ ଛୁଆମାନଙ୍କୁ ଟାଣି କେମିତି ଗେଲ କରୁଛି, ହନିକି ତାକୁ ଟାଣିକି କେମିତି ଗେଲ କରିବ, କେତେ ଖୁସି ହେଉଛି। ସେ ଟାଣିଲା ପୁଣି, ଦେଖନ୍ତୁ କେମିତି। ଗାଡ଼ିରେ ବସୁ ବସୁ ମୋ ଝିଅ ଶୋଇପଡ଼େ ସବୁବେଳେ। ଆମେ ଯେତେବେଳେ ଯୁଆଡ଼କୁ ବାହାରିକିନା ଯାଇଥାଉ, 5-10 ମିନିଟ୍ ପରେ ସେ ଶୋଇପଡ଼େ ଗାଡ଼ିରେ। କିନ୍ତୁ ଆଜି ଦେଖିପାରୁଥିବେ ଜମାରୁ ମୋତେ ଭଏସ୍ ଓଭର୍ ବି ଦେଇ ଦେଉନି, କାରଣ ଏବେ ବି ପାଟି କରୁଛି। ଆପଣମାନେ ଯେତେବେଳେ କଥା ହେଉଥିବେ, ସେ କିଛି ନା କିଛି ତା ଭଏସ୍ ଓଭର୍ ବି ଦେଉଥିବ। ଆଉ ହଁ, କହୁଥିଲି ନା ଶୋଇବା କଥା, ସେ ଗାଡ଼ିରେ ଶୋଇପଡ଼େ ନା, ଆଜି ପିଲା ପାଇଯାଇଛି ବୋଲି ଆଉ ଟୋଟାଲ୍ ବି ସେ ଶୋଉନି। ମାନେ ଏବେ ବି ଚାଲିଛି ତାର, ଦେଖନ୍ତୁ ଖେଳ। ଗାଡ଼ି ସାରା ଶୋଇଲେନି ଦୁଇ ଜଣ ଯାକ, ସିଏ ଖେଳୁଛି, ଇଏ ଖେଳୁଛି। ଯଦି ଇଏ ଶୋଇପଡ଼େ, ସିଏ ତାକୁ ଉଠେଇ ଦେଉଛି, ଯଦି ସିଏ ଶୋଇପଡ଼େ, ଇଏ ବି ତାକୁ ଉଠେଇ ଦେଉଛି। ଜମା କେହି ଶୋଇଲେନି। ଏମିତି ହେଇ ହେଇକି ଆମେ ଯାଇକି ବ୍ରହ୍ମପୁରରେ ପହଞ୍ଚିଲୁ।
ଏଇ ଲୋ ଲୋ ଲୋ, ତାକୁ ଟାଣିଦେଲା, ତାକୁ ଟାଣି ପକେଇଲା। ଓଇ ଧନୁ।
ଏବେ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ମାନେ 4ଟା ହେଇଗଲା ଆମେ ପହଞ୍ଚୁ ପହଞ୍ଚୁ। ବର୍ଷା ବି ବାଟରେ ବହୁତ ହେଉଥିଲା ଯାଇ ପହଞ୍ଚୁ ପହଞ୍ଚୁ ଓଡ଼ିଶାରେ। ତାପରେ ଏବେ ଟିକେ ଫ୍ରେଶ୍ ହେଇକି ବସିଛୁ, ଛୁଆମାନେ ଖେଳୁଛନ୍ତି, ସେମାନେ ତାଙ୍କ କାମ ଚଲେଇଛନ୍ତି। ହେଲା, ଗେଲ କରି ଟଣା ଟଣି ହେଇକି ତାଙ୍କ ଖେଳ ସେ ତାଙ୍କର ଚଲେଇଛନ୍ତି।
ଗେଲ କରୁଛି ପୁରା।
ଆମେ ଯାଇକି ପହଞ୍ଚିଲୁ ଯେଉଁ ବ୍ରହ୍ମପୁର, ଏବେ ଗୋଟେ ରାତି ସେଦିନ ରହିଲୁ। ଗୋଟେ ରାତି ରହିଲା ପରେ ତାପର ଦିନ ବାହାରିକି ପୁଣି ଆମ ଘରକୁ ଆମେ ଗଲୁ। ବ୍ରହ୍ମପୁରରେ ସେଦିନ ପାୱାର କଟ୍ ହେଇଥିଲା ଦିନମାନ, ମାନେ କରେଣ୍ଟ ନଥିଲା ଆମେ ପହଞ୍ଚିଲା ବେଳକୁ ଦିନମାନ। ଯେହେତୁ କରେଣ୍ଟ ନଥିଲା, ଇନଭର୍ଟର ବି ଚାର୍ଜ ସରିଗଲାଣି। ଛୁଆଙ୍କୁ ଏତେ ଗରମ ହେବାକୁ କେବଳ ଫ୍ୟାନ୍ ଚାଲିଛି, ଆଉ ଏସି ବି ଚାଲୁନଥିଲା। ଏତେ ଗରମରେ ସିଏ ପୁରା ପାଗଳ ହେଇଗଲେଣି, ସେ ଚିଡ଼ଚିଡ଼ା ବେଶୀ ପଡ଼ିଗଲେଣି। ଲାଷ୍ଟକୁ ଯାଇକି କାରରେ ଗାଡ଼ି ଅନ୍, ମାନେ ଏସି ଅନ୍ କରିକିନା ସେଠି କିଛି ସମୟ ବସିଲୁ ତାଙ୍କୁ ଧରିକି। ଏତେ ଗରମ ହେଉଛି, ଛୁଆମାନେ ସମ୍ଭାଳି ପାରୁନାହାନ୍ତି, ବଡ଼ ସମ୍ଭାଳି ପାରୁନାହାନ୍ତି, ଛୋଟ ଛୁଆ ଆଉ କ'ଣ ସମ୍ଭାଳିବେ? ତାପରେ କିଛି ସମୟ ଟିକେ ଏମିତି ଖେଳକୁଦ, ଖିଆପିଆ କରି ଟିକେ ସମୟ ବସିଲା ପରେ ତାପରେ ଆମର ଟିକେ କାମ ଥିଲା ବ୍ରହ୍ମପୁର ମାର୍କେଟରେ, କିଛି ଟିକେ କିଣାକିଣି ଥିଲା, ସେଠିକି କିଣାକିଣି କରିବାକୁ ଗଲୁ। ତାପରେ ଜୁଏଲାରୀ ବଗେରା ସବୁ କିଣିବାର ଥିଲା, ତ ସେଠିକୁ ବାହାରି ଯିବା ପାଇଁ ବାହାରୁଛୁ, ବାହାରିବୁ, ବାହାରିକି ତାପରେ ଯିବୁ ଜୁଏଲାରୀ ଦୋକାନ।
କାନଟା କାଢ଼ି ଦଉଛି।
ଏଇଠି ସମସ୍ତେ ଜୁଏଲାରୀ ଦୋକାନରେ ଅଛନ୍ତି, ଜୁଏଲାରୀ କିଣାକିଣି ଚାଲିଛି। ଏଯାଏଁ ବି କରେଣ୍ଟ ଆସିନଥାଏ। ରାତି 8ଟା 9ଟା ବାଜିଗଲାଣି, ଫିର୍ ବି କରେଣ୍ଟ 6ଟା ବେଳେ ଆସିବାର ଥିଲା, ସନ୍ଧ୍ୟା 6ଟାରେ, ତଥାପି ଲେଟ୍ କରୁଥାଏ। ମାନେ କରେଣ୍ଟ ଆସୁଥାଏ, ପଳେଇ ଯାଉଥାଏ, ଆସୁଥାଏ, ମାନେ ମଣିଷ ଶୁଖିବାକୁ ବି ଶୁଖୁ ନଥାଏ। ଏତେ ଝାଳ, ଏତେ ଝାଳ, ଏତେ ହ୍ୟୁମିଡ଼ିଟି। ଜାଣିଥିବେ ବ୍ରହ୍ମପୁର ଏରିଆଟା ଏକରେ ହ୍ୟୁମିଡ଼ିଟି ଏରିଆ, ସେଥିରେ ଏତେ ଗରମ। ତାପରେ ଜୁଏଲାରୀ କିଣା ସାରିଲା ପରେ ଆମେ ବାହାରିଲୁ। ମୋ ଝିଅ ସେଦିନ, ଏଇଟା ଦେଖୁଥିବେ, ଏଇଟା ଅଟୋର ଗୋଟେ ସ୍ନାପ୍ଟା। ଆମେ ପ୍ରଥମ ଥର ପାଇଁ ମୋ ଝିଅ ଅଟୋରେ ବସିଥିଲା। ସେ ଶୋଇ ପଡ଼ିଥିଲା, ନିଦ ଲାଗିଯାଇଥିଲା ସେଠି ଜୁଏଲାରୀ ଦୋକାନରେ। ଅଟୋ ସାଉଣ୍ଡରେ ତା ନିଦ ବି ଭାଙ୍ଗିଗଲା। ଦେନ୍ ଆମେ ଛୁଆଙ୍କୁ ଖୁଆଇ ପିଆଇ, ତାଙ୍କୁ ଫ୍ରେଶ୍ କରେଇ, ତାଙ୍କୁ ଶୁଆଇ ଦେଲା ପରେ ତାପରେ ଆମେମାନେ ଆସିଲୁ ଖାଇବା ପାଇଁ। ଆଉ ଗାଡ଼ି ପାଖରେ ବସିକି, ସେଇଠି ବସିକିନା ଖାଉଥିଲୁ। ଷ୍ଟାର୍ଟର ଯେତେକ ସବୁ ଗାଡ଼ି ପାଖରେ ବସିକି, ସେଇଠି ବାହାରେ ଖୋଲା ଆକାଶ ତଳେ ବସିକି ଟିକେ ଖାଇଲୁ। ଯେଉଁମାନେ ବ୍ରହ୍ମପୁର ଆସିଥିବେ, ସେମାନେ ଜାଣିଛନ୍ତି କେଉଁ ଜାଗାରେ କ'ଣ ଫେମସ୍। ବ୍ରହ୍ମପୁରର ହେଉଛି ଖାଇବା ପାଇଁ ଫେମସ୍, ସେ ଚାହେ ମାନେ ଷ୍ଟାର୍ଟର ହଉ, ମେନ୍ କୋର୍ସ ହଉ, ଟିଫିନ୍ ହଉ।
ଫାଷ୍ଟ ଚିକେନ୍ ପକୋଡ଼ାରୁ ଷ୍ଟାର୍ଟ ହେଲା। ଚିକେନ୍ ପକୋଡ଼ା ପରେ ବିରିୟାନୀ ଖାଇଲୁ। ତାପରେ ଦେଖିଲି ଲାଳ ବୋହୁଛି ନା ଏଇଟା। ତାପରେ କାଠି କବାବ, ତନ୍ଦୁରୀ ପମ୍ପଲେଟ୍ ମାଛ ଆସିଥିଲା। ସେଟାକୁ ଭାଇନା ବି ପୁରା ଗରମ ଗରମ ଖୋଲୁଛନ୍ତି। ଦୁଇ ପିସ୍, ବଡ଼ ବଡ଼ ପିସ୍ ଦୁଇଟା ଆସିଥିଲା। ଭାଇନା ଆଗେ କହିଲେ ଗୋଟେ ଖାଇସାରିବା, ତାପରେ ଆଉ ଗୋଟେ ପ୍ୟାକେଟ୍ ଖୋଲିବା, ନହେଲେ ଥଣ୍ଡା ହେଇଯିବ ନା। ତାପରେ ଜିଞ୍ଜର ଚିକେନ୍ ବି ଆଣିଥିଲେ। ଆଉ ଏତକ ଯେତେକ ସବୁ ଆଇଟମ୍ ଆପଣ ଦେଖୁଛନ୍ତି ନା, ଗିରିଜା ରେଷ୍ଟୁରାଣ୍ଟ ନାଁ ଯଦି ଶୁଣିଥିବେ, ବ୍ରହ୍ମପୁରର ଯଦି ଯାଇଥିବେ, ନିଶ୍ଚିନ୍ତ ଖାଇଥିବେ ଆଉ ଜାଣିଥିବେ ତାର କେତେ ଟେଷ୍ଟି ଆଇଟମ୍ ସବୁ ସେ ବନାଏ। ସେଇଠୁ ଆସିଥିଲା। ଖାଇଲା ଟାଇମ୍ରେ ଯେତେବେଳେ ସେ ଭିଡ଼ିଓ ବନେଇ ପାରିଲୁନି। ଖାଇବାରେ ଏତେ ମାନେ ଏକରେ ସହଜ, ମୁଁ ବହୁତ ବଡ଼ ଫୁଡ଼ି ଗୋଟେ। ଖାଇଲା ବେଳେ ସିଧା କନସେନ୍ଟ୍ରେସନ୍ ଖାଇବା ଉପରେ, ଆଉ ମନ ଲାଗୁନି ଯେ। ତଥାପି ଭାଇନାଙ୍କୁ ଦେଖୁଛନ୍ତି ସମସ୍ତେ, ଦେଖିକି ଲାଳ ବୋଇବ ଯେମିତି ପାଟିରୁ, କହିଲେ ଦେଖ ଦେଖ କେମିତି ଲାଗୁଛି ବୋଲି। ଖାଇବା ଜିନିଷ ଦେଖିଲେ ଆଉ ଭିଡ଼ିଓ କରିବାକୁ ଆଉ କ'ଣ ମନ, କେମିତି ଖାଇବା ଜଟାପଟ। ଯଦି ଆପଣମାନେ ବି ଏସବୁ ଖାଇବା ଟ୍ରାଏ କରିବାକୁ ଚାହୁଁଛନ୍ତି, ବ୍ରହ୍ମପୁର ଆସିଲେ ନିଶ୍ଚିନ୍ତ ଖାଇବା ଟ୍ରାଏ କରିବେ। ତାପରେ ଆମେ ସେଦିନ ଖାଇ ପିଇ ଶୋଇପଡ଼ିଲୁ। ଏବେ ସକାଳ ହେଲା, ଛୁଆମାନଙ୍କୁ ରେଡ଼ି କରିଦେଲୁ। ରେଡ଼ି କରିବା ସାରିଲା ପରେ, କାରଣ ସକାଳୁ ପୁଣି ବାହାରିବାର ଥିଲା। ସକାଳୁ ବି ତଥାପି ଭାଇନା ଖାଇବା ନେଇ ଆସିଥିଲେ ଟିଫିନ୍ କରି, ଟିଫିନ୍ ବି ଖାଇ ଦେଇଥିଲୁ। ଖାଇକି ରେଡ଼ି ହେଇଯାଇଛୁ, ଏବେ ଯିବୁ ବାହାରିବୁ। ସେଦିନ ରାତିରେ ଏତେ ସାରା ଜିନିଷ ଖିଆ ହେଇଯାଇଥିଲା, ଆଉ ମାନେ ଦେହ ବି ଟିକେ ଭଲ ଲାଗୁନଥିଲା। ସେଥିପାଇଁ ଯେତେବେଳେ ଗାଡ଼ିରେ ରିଟର୍ନ ଫେରୁଥିଲୁ, ଯେତେବେଳେ ଆଉ ମୁଁ ଭିଡ଼ିଓ କରିପାରିଲିନି। ଟିକେ ଦେହ ଟିକେ ଅନିଜି ମୋତେ ଲାଗିଲା, ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ତାପରେ ଆମେ ରେଡ଼ି ହେଇଗଲୁଣୁ। ସେ ତା ଦେହରେ ସେ ଦୁଇ ଜଣ ତାଙ୍କର ରେଡ଼ି ହେଇ ତାଙ୍କର ଖେଳା ଚଲେଇଛନ୍ତି। ସକାଳୁ ଉଠି ପଡ଼ିଲେ, ସକାଳୁ ରାତି 4ଟାରୁ ଦୁଇ ଜଣ ଯାକ ଉଠି ପଡ଼ିଛନ୍ତି। ଜଣେ ଶୋଇଲା, ଆଉ ଜଣେ କାନ୍ଦିଲା, ସିଏ ଉଠିଲା, ସିଏ କାନ୍ଦିଲା, ଇଏ ଉଠିଲା, ଏମିତି ହିଁ ଦୁଇ ଜଣ ଚାଲିଥିଲା। ତାପରେ ରେଡ଼ି ହେଇକି ଘରକୁ ବାହାରିଲୁ। ଆଉ ତାପରେ ଘରେ ପହଞ୍ଚିଲା ପରେ ଆପଣ ଦେଖିବେ, ମୋ ଝିଅ ଯେତେବେଳେ ତା ଅଜା ଆଈ ମାମୁଁ ମାଉସୀକି ଦେଖୁଛି, ସେ କେତେ ଖୁସି ହେଇଯାଇଛି। ସେର ରିଆକ୍ସନ୍ ଗୁଡ଼ା ମୁଁ ଆପଣଙ୍କୁ କ୍ଲିପ୍ ଆଡ଼୍ କରିଛି, ଆଗକୁ ଆପଣ ଦେଖିପାରିବେ ଘରେ ପହଞ୍ଚିଲା ପରେ ମୋ ଝିଅର ରିଆକ୍ସନ୍ କ'ଣ ସବୁ ଥିଲା।
କିଏ? ଧନ, ତୁ ଚିହ୍ନିଛୁ? ଆଁ, ଚିହ୍ନିଛୁ?
ମୋ ଝିଅର ମାଇଁ ହିସାବରେ ହେବେ, ମାନେ ମୋର ଭାଉଜ।
ଚିହ୍ନିଛୁ? ତୁ ଚିହ୍ନିଛୁ?
ତ ମୋ ଝିଅର ମାଇଁ ହେବେ ସିଏ।
ଏ କି ଖୁସି! ହଁ, ସେ ମନେ ରଖିଛି ସମସ୍ତଙ୍କୁ ନା।
ଏବେ ରିଷି ତାର ଆଈ ଆସିଲା, ସେ ତା ଆଈ କେବେ ଦେଖି କେମିତି ହବ ଦେଖନ୍ତୁ। ଏତେ ଦିନ ପରେ ସମସ୍ତଙ୍କୁ ଦେଖୁଛି ନା, ବହୁତ ଦିନ ଡିଷ୍ଟାନ୍ସରେ।
କଣ ହେଇଛି ଲୋ ମୋ ବାଇଗଣ ଲୋ?
ମା ତୋ ଉପରେ ରାଗିଛି ସେ ସତରେ।
ମୋ ସାଙ୍ଗ କାଇଁ ଆନି?
ଇଏ ହେଉଛି ମୋର ଜେଜେମା ହିସାବରେ ହେବେ, ମିନ୍ସ ମୋ ଝିଅର ହେଉଛନ୍ତି ଠାକୁ ଜେଜେମା ଇଏ, ଆଈ ଠାକୁ ଆଈ।
ରାଗିଛି ମା, ମତେ ଗେଲା କରିଛି, ତା ପୁଅକୁ ଗେଲା କରିଛି।
ସାଙ୍ଗ ଲୋ।
ସେ କଣ କରିବ, କାହାକୁ ଅନେଇବ, ସେ କିଛି କନଫ୍ୟୁଜ ହେଇଗଲାଣି। ଇଲୋ, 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 ଇଲୋ। ଗାଡି ଚଲାଉଛି, ଗାଡି ଚଲାଉଛି। ଅଜା ଆସନ୍ତୁ ନା, ଗାଡିରେ ବସିକି ଯିବୁ ଘରକୁ। ଲାଗୁନି। ଗୁଗୁ କିଏ?
ଲିଲିର ତ ଏଇଖିଣା ତା କୁଣିଆ ଭର୍ତ୍ତି।
କିଏ ଆଇଛି?
ତା ଯା ତା ଭଲି ଯାଇଥିଲୁ। ମୁଁ କେତେ ଖୋଜୁଥିନି ଲୋ ତତେ, ମୁଁ ବହୁତ ଖୋଜୁଥିନି, ଜାଣିଲୁ?
କଣ କରିବ ସେ କନଫ୍ୟୁଜ ହେଇଗଲାଣି। ଧନ କିଏ କି ମାମା?
ମୋ ବାଇଆଣିଟା, ମୋ ବାଇଆଣିଟା, ମୋ ବାଇଆଣିଟା, ମୋ ବାଇଆଣିଟା।
କେତେ ଖୁସି।
ମୋ ବାପା ଝିଅର ଅଜା ଆସିଗଲେ। ତା ଅଜାକୁ ଦେଖିକି କେମିତି ହଉଛି, ପୁରା ତାଜୁବ ହେଇକି ଅନେଇଛି, ପୁରା ଦେଖୁଛି।
କିନ୍ତୁ ଅନେଇଛି ସେ ଭାବୁଛି ସବୁଦିନ ଫୋନରେ ଦେଖେ, ସତରେ।
ଟାଟା କରିଦେଲୁ।
କିଏ କି ଗୁଗୁ?
ଟାଟା କରିଦେ, ଟାଟା କରିଦେ ହଗୁରି।
ଯା ବୁଲି ଆସିବୁ ଯା। ଆଜ୍ଞା ଆଜ୍ଞା।
ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା।
ଗୁଗୁ ହାଇ ଫାଇ, ଆଉ ଗୁଗୁ ହାଇ ଫାଇ, ହାଇ ଫାଇ।
ଡରେ ଦେଲୁ ଟିକେ, ଡରେ ଦେଲୁ ଟିକେ।
ସେ ଝୁରି ଝୁରିକି ଶୁଖି ଯାଇଛି। କେତେ ଝରି।
ଚାଲ ବୁଲି।
ବାପାକୁ ଝୁରି ଝୁରି ବାପ ଝିଅ ମା ଝିଅ ପହଞ୍ଚିଗଲେଣି।
ନା ନା, ଗାଡି କେଉଁ ଚଲେଇବ?
ଘୁଁ କରିଦେଲୁ।
ଗାଡି କେମିତି ଚଲେଇବ?
ଧନ୍ୟ, ଭୁଁ କରିଦେଲୁ ଧନ। ଧନ, ଟିକେ ଭୁଁ କରିଦେଲୁ।
ଧନ, ଗାଡି ଚଲେଇ ଦିଅ, ଗାଡି ଧର।
Thank you for watching the video.
ଗାଡି ଧରା ହେଇଛି। ଚଣ୍ଡିଆ ଦେଖେ, କିଏ ଆଇଛି ଦେଖେ।